ନା ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିକାର ଭିଡ଼ିଓଟି ମୁଁ ସକାଳୁ ସକାଳୁ ଫୁଲ ତୋଳିବାରୁ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ନାଲି ମନ୍ଦାର ଫୁଲ ହେଇଛି, ଯେଉଁଟାକି ତାରିଣୀ ମାଙ୍କର, ଶାରଳା ମାଙ୍କର, ମଙ୍ଗଳା ମାଙ୍କର ବହୁତ ପସନ୍ଦ। ତ ଦେଖନ୍ତୁ, ତିନୋଟି ଫୁଲ ହେଇଛି। ତ ମୁଁ ତାକୁ ତୋଳି ନେଇକି ମୁଁ ଘରେ ଗୋଟେ ଦୁଇଟା ପୂଜା କରିକି ଠାକୁରାଣୀଙ୍କ ପାଖକୁ, ଆମ ଗ୍ରାମ ଦେବତୀ ଏଇଠି ପାଖରେ ଅଛନ୍ତି, ତ ତାଙ୍କ ପାଖକୁ ବି ଗୋଟାଏ ପଠେଇ ଦିଏ। ଯେତେ ଅଧିକ ହେଇଥିଲେ ତାଙ୍କ ପାଖକୁ ଦୁଇଟା ଚାରିଟା ଦେଇଦିଏ। ତ ୟା ଉପରେ ବହୁତ ନଟା ହେଇଯାଇଛନ୍ତି, ସେଥିପାଇଁ ଗୋଟାଏ ଦୁଇଟା ଫୁଲ ଫୁଟୁଛି। ଆଉ ଏପଟେ ଦେଖନ୍ତୁ, ଘିଅ କଲର୍ ବାଲା ମନ୍ଦାର ଫୁଲ ବି ବହୁତ ସାରା ଫୁଟିଥିଲା। ତ ୟା ଉପରେ ଯେହେତୁ ସବୁ ହେଇଯାଇଛି ଗଛପତ୍ର, ସେଥିପାଇଁ ବହୁତ କମ୍ ଫୁଲ ଫୁଟୁଛି। ତାପରେ ବି ମୋର ଯେତିକି ଫୁଲ ବାହାରେ, ମୁଁ ସେତିକିରେ ପୂଜା କରେ। ବୋଉ କୁଆଡ଼େ ଯାଆନ୍ତିନି ତୋଳିବା ପାଇଁ। ଘରେ ଯଦି ଫୁଲ ନ ମିଳେ, ସେଥିପାଇଁ ବୋଉ ବାଧ୍ୟ ହେଇକି ଯାଆନ୍ତି। ଆଉ ଦେଖନ୍ତୁ, କେତେ ଜୋରରେ ବର୍ଷା, ପୁରା କଳା ମେଘିଆ ବର୍ଷା ଆସିଲାଣି। ମାନେ ଏବେ ଆସିବ ତ ପୁରା ଗଦା କରି ପକେଇବ। ଆଉ ମୁଁ ଆସିଥିଲି ଛାତ ଉପରକୁ ଘଷି ଆରିକା ନେବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଆମର ବିଲ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ସତ କଥା, ଗରମ ଦିନରେ ଏତେ ଶାନ୍ତି ମିଳେ ଛାତ ଉପରେ, ଆପଣମାନେ ଭାବିପାରିବେନି। କାହିଁକି ନା ଆମର ବିଲ କରୁଆ ଘର ଆଉ ବହୁତ ହି ଥଣ୍ଡା ପବନ ଦିଏ ଆଉ ବହୁତ ହି ଭଲ ଲାଗେ। ତାପରେ ମୁଁ ମୋର ଘଷି ପୂରେଇ ଦେଇଥିଲି ଅଖା ଦିହରୁ ଆଉ ଅଖାଟାକୁ ତଳକୁ ଗଳେଇ ପକେଇଲି, କାହିଁକିନା ମୁଁ ଏପଟେ ଭାତ ବସେଇଥିଲି। ଭାତ ଚୁଲି ପାଇଁ ମୋର ଦରକାର ଥିଲା ଘଷି। ଆଉ ଏପଟେ ଡୁଡୁର ଚାଲିଥିଲା ଦୁଷ୍ଟାମି। ସକାଳୁ ଶୋଇକି ଉଠିଲା ପାଖରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ତାର ଗୋଟାଏ ଚିନ୍ତା, ମୁଁ କେମିତି ଟିକେ ବର୍ଷାରେ ଓଦା ହେବି। ଆଉ ଦେଖନ୍ତୁ, ଏଇଟା ହେଲା ତା ପୁଅ। ତା ପୁଅକୁ ବି ସିଏ ଓଦା କରିଦେଇଛି। ଆଉ ଏପଟେ ବୋଉ ଆମର ପାଉଁଶ ସକାଳୁ ସକାଳୁ ପାଉଁଶ କୁଣ୍ଡ ଦିହରେ ଭରୁଥିଲେ, କାହିଁକି ନା ବିଲକୁ ନେଇକି ଯାଇଥାନ୍ତେ। ଆଉ ଯେହେତୁ ଏବେ ତଳି ପଡ଼ିଛି, ତ ତଳି ବିଲରେ ପାଉଁଶ ଦରକାର ହୁଏ। ସେଥିପାଇଁ ବୋଉ ଆମର ତା ଦେହରେ ପୁରା ଜାକି ଜାକିକି ଭରି ଭରିକି ତା ଦେହରେ ପାଉଁଶ ଭରୁଥିଲେ। ତାପରେ ଡୁଡୁ ସେଠିକି ଚାଲି ଯାଇଥିଲା, ଦୁଷ୍ଟ ହେଉଥିଲା। ସେଠି ଥିଲେ ବହୁତ ଲାଲି ପିମ୍ପୁଡ଼ି। ସେଥିପାଇଁ ଦେଖନ୍ତୁ, ସିଏ ବାର ବାର ତା ଗୋଡ଼ରେ ହାତ ମାରୁଥିଲା, କାହିଁକି ନା ତାକୁ ପିମ୍ପୁଡ଼ି କାମୁଡ଼ୁଥିଲେ। ବୋଉକୁ ବି ବହୁତ ପିମ୍ପୁଡ଼ି କାମୁଡ଼ିଲେନି। ତାପରେ ବୋଉ ମୋତେ ଡାକ ପକେଇଲେ, "ପୂଜା, ପୂଜା, ଜଲ୍ଦି ଏଠିକି ଆସିଲୁ।" ଆଉ ମୁଁ ଦୌଡ଼ିକି ଗଲି ସିଆଡ଼କୁ, କାହିଁକି ନା ତାଙ୍କ ମୁଣ୍ଡକୁ ଦେଇଦେବାର ଥିଲା ମୋର। ଦେଲେ ସେ ନେଇକି ଯାଇଥାନ୍ତେ, ଏକୁଟିଆ ଟେକି ପାରୁନଥିଲେ। ତ ସେଥିପାଇଁ ମୁଁ ଗୋଟେ ଏପ୍ରନ୍ ନେଇକି ଯାଇଥିଲି, ଯେଉଁଟାକି ସେ ତାଙ୍କ ମୁଣ୍ଡ ଉପରେ ଥୋଇକି ସେ ନେଇକି ଯିବେ ବିଲକୁ। ଆଉ ମୁଁ ନେଇକି ଗଲି, ମୁଁ ସେଠି ଠିଆ ହେଲି ବୋଉଙ୍କ ପାଖରେ। ସିଏ ଆଉ ଟିକେ ଭରିଲେ। ଭରିଲା ପରେ ଦେଖନ୍ତୁ, ସେ ବହୁତ ନାଲି ପିମ୍ପୁଡ଼ି ଥିଲା, ସେଥିପାଇଁ ଆଉ ଭରିଲେନି। ସେତିକି ସେ ନେଇକି ଯିବେ କହିଲେ। ଆଉ ସେଥିପାଇଁ ମୁଁ ଯାଇକି ତାଙ୍କ ମୁଣ୍ଡରେ ସେଇ ଏପ୍ରନ୍ଟିକୁ ଥୋଇଦେଲି। ଏପ୍ରନ୍ ଥୋଇଲା ପରେ ବୋଉ ଆମର କହିଲେ, "ଧରେ ଜଲ୍ଦି କୁଣ୍ଡ, ମୁଁ ନେଇଯାଉଛି, ଆଉ ତୁ ଡୁଡୁକୁ ନେଇକି ଘରକୁ ପଳା।" କାହିଁକିନା ତାକୁ ବହୁତ ପିମ୍ପୁଡ଼ି କାମୁଡ଼ୁଥିଲା ଆଉ ସେ ଶୁଣୁନଥିଲା। ଘରକୁ ତାକୁ ମନା କରୁଥିଲେ ସେଠିକି ଯିବା ପାଇଁ, କିନ୍ତୁ ସେ ଶୁଣୁନଥିଲା। ଯେହେତୁ ବର୍ଷା ହେଇଛି, ବର୍ଷା ପାଖରେ ପାଉଁଶ ପାଖରେ ବହୁତ ହି ପିମ୍ପୁଡ଼ି ଥାଆନ୍ତି। ଆଉ ଯେହେତୁ ସାରୁ କିଆରି, ପାଉଁଶ ଫାଉଁଶ ପଡ଼ିଛି, ସେଥିପାଇଁ ବହୁତ ପିମ୍ପୁଡ଼ି ଥାଆନ୍ତି। ଆଉ ଦେଖନ୍ତୁ, ଏପଟେ ମୁଁ ବୋଉଙ୍କ ମୁଣ୍ଡରେ ଦେଇଦେଲି ପାଉଁଶଟି। ଆଉ ଠିକ୍ ସେ ଦେଇ ହେଉନଥିଲା, ବହୁତ ଓଜନ ହେଇଯାଇଥିଲା। ବର୍ଷା ସକାଶେ ପାଣି ଖାଇକି ବହୁତ ହି ଓଜନ ହେଇଯାଇଥିଲା। ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ବି ଟେକି ପାରୁନଥିଲେ। ବହୁତ ଚେଷ୍ଟା ପରେ ତାକୁ ଟିକେ ଠିକ୍ଠାକ୍ କରିକି ବୋଉ ନେଇକି ଗଲେ। ତଥାପି ଅବାଗିଆ ବସିଥିଲା। ଆଉ ଡୁଡୁ ସେପଟେ ବୋଉ ପିଛା ଧରିଥିଲା, କହୁଥିଲା, "ମୁଁ ବି ବିଲକୁ ଯିବି।" ଆଉ ଦେଖନ୍ତୁ, ସେ ବୋଉ ପଛେ ପଛେ ଯାଉଥିଲା। ସେଠୁ ମୁଁ ତାକୁ ଡାକିଲାରୁ ସିଏ ପଳେଇ ଆସିଥିଲା। ତାକୁ ବହୁତ ପିମ୍ପୁଡ଼ି କାମୁଡ଼ିଲେନି। ତ ତାପରେ ମୋ ହାତ ବି ଅସନା ହେଇଯାଇଥିଲା। ମୁଁ ତାକୁ କେମିତି ଟେକିକି ନେଇକି ଆସୁଛି ଦେଖନ୍ତୁ। ତ ଯେମିତି ସାମାନ ଆଣନ୍ତି, ତାକୁ ଟେକିକି ସେମିତି ଆସୁଛି। ତ ସିଏ ଥିଲା ସାରୁ କିଆରି। ସାରୁ କିଆରି ଭିତରେ ଏପଟ ସେପଟ ଗୋଡ଼ ପଡ଼ି ଯାଇଥିଲେ ଗଛ ସବୁ ଭାଙ୍ଗି ଯାଇଥାନ୍ତା। ସେଥିପାଇଁ ମୁଁ ମୋର ନେଇକି ଚାଲି ଆସିଲି ଡୁଡୁକୁ। ତାପରେ ମୁଁ ଏପଟେ ବସିଗଲି ଚାଉଳ ପାଛୁଡ଼ିବା ପାଇଁ, ଯେଉଁଟାକି ମୋତେ ବିଲକୁଲ ବି ଆସେନି। ବୋଉ ତ ପଳେଇଥିଲେ ବିଲକୁ, ସେଥିପାଇଁ ଚାଉଳ ପାଛୁଡ଼ିବି କେମିତି? ମୁଁ ଟିକେ ଏମିତି ଚଟ ଚଟ କରିକି ପାଛୁଡ଼ି ଦିଏ, ଯେମିତିକି କୁଣ୍ଡା ସବୁ ବାହାରି ଯାଏ। ବାକି ଯେତିକି କୁଣ୍ଡା ଥାଏ ସବୁ ଧୁଆ ଧୁଇରେ ବାହାରି ଯାଏ। ବାକି ଆଉ ଯେତିକି ରହିଯାଇଥାଏ, ସିଏ ଚାଉଳ ଫୁଟିଲା ପରେ ଉପରେ ଅଟୋମେଟିକ୍ ବାହାରି ଯାଏ, ନହେଲେ ଚା ଛଣା ଦିହରେ ଛାଣିଦେଲେ ସିଏ ବାହାରି ଯାଏ। ତ ଏମିତି ଭାବେ ମୁଁ ଚେଷ୍ଟା କରେ, କିନ୍ତୁ ପାରେନି ଜମା ବି। ଚାଉଳ ପାଛୁଡ଼ିବାଟା ଏତେ ହିଁ ମୁସ୍କିଲ କାମ, ସତ କଥା କହିବେ, କେଉଁମାନଙ୍କୁ ଆସେ ହଉ ଆସେନି। ମୋତେ ତ ବିଲକୁଲ ବି ଆସେନି। ମୋତେ ବହୁତ ଚେଷ୍ଟା ପରେ ବି ମୁଁ ପାରୁନାହିଁ ତାକୁ। ତଥାପି ମୁଁ ଯେମିତି ବି ଧୀରେ ଧୀରେ କରିକି ସବୁତକ ଚେଷ୍ଟା କରେ, କୁଣ୍ଡା ସବୁ ବାହାରିଯାଏ। ଆମର ଏମିତିରେ ବି ଫ୍ୟାନ୍ରେ ଉଡ଼େଇ ଦିଆଯାଏ, କିନ୍ତୁ ବୋଉ ଉଡ଼ଉନାହାନ୍ତି ବୋଲି ସେ ଅଛି। ଆଉ ମୁଁ ସେମିତି ପାରିଲିନି ବୋଲି ପୁଣି ଅଧା ତଳେ ଓଜାଡ଼ିକି ଏମିତି ଅଧା ଅଧା କରି ପାଛୁଡ଼ିଲି, ଯାହାଦ୍ୱାରା କି ପୁରା ସଫା ହେଇଗଲା। ଆଉ ଡୁଡୁ ପଳେଇ ଆସିଲା। ସିଏ କହୁଛି, "ମାମା, ଦିଅ ମୋତେ, ମୁଁ ପାଛୁଡ଼ିବି।" ଆଉ ଏମିତି ଭାବେ ସେ ଦୁଷ୍ଟାମି କରୁଥିଲା। ସେଥିପାଇଁ ମୁଁ ଆଉ ପାଛୁଡ଼ିଲିନି, ମୁଁ ପଳେଇ ଆସିଲି। ଏପଟେ ବାପା ବୋଉଙ୍କ ପାଇଁ ମୁଁ ଭାଜି ଦେଉଥିଲି ଚୁଡ଼ା, କାହିଁକିନା ସିଏ ଚା ଆଉ ଚୁଡ଼ା ଖାଇଥାନ୍ତେ। ଆଜି ଜଳଖିଆରେ କିଛି ବି ନଥିଲା।
ଘରେ ଯେହେତୁ ଚୁଡ଼ା ଥିଲା, ତ ମୁଁ ଭାବିଲି ଚୁଡ଼ା ଭାଜିଦେବି। ଚୁଡ଼ା ସହିତ ନାଲି ଚା ଖାଇଲେ ବହୁତ ହି ଭଲ ଲାଗେ ନା ତା ସ୍ୱାଦ, ତ ସେଥିପାଇଁ ମୁଁ ଚୁଡ଼ା ଭାଜି ଦେଉଥିଲି। ଆଉ ଡୁଡୁ ବି ଚୁଡ଼ା ଦୁଇଟା ଖାଇଥାନ୍ତା, ସେଥିପାଇଁ ଚୁଡ଼ା ଭାଜିଦେଲି। ଚୁଡ଼ା ଭାଜିଲା ପରେ ମୁଁ ଏପଟେ ପଳେଇ ଆସିଲି। ମୋର ଭାତ ହେଇଗଲାନି। ଆଉ ଭାତ ହେଇଗଲା ଯେହେତୁ, ମୁଁ ଭାତ ହାଣ୍ଡିରେ ମାଟି ଲଗେଇକି ଚାରିକଡ଼ ବସେଇଥାଏ, କାହିଁକିନା କଳା ହେବନି ଯେମିତି। ଆଉ ଏପଟେ ଦେଖନ୍ତୁ, ଭାତ ହେଇଗଲାନି, ସେଥିପାଇଁ ମୁଁ ଆଗ ପୋଛିଦେଲି ଡିଗିଜିଟାକୁ ଭଲ ଭାବେ ପାଣି ଦେଇକି। ପୁରା ସଫା ହେଇଯାଏ, ଯେମିତି ଲାଗେ କି ମଜା ହେଇକି ଥୁଆ ହେଇଛି, ମାନେ ଗ୍ୟାସ୍ରେ ରୋଷେଇ ହେଲା ଭଳିଆ ଦେଖାଯାଏ। ଚୁଲିରେ ରୋଷେଇ କଲେ ବି ଗ୍ୟାସ୍ ରୋଷେଇ ଭଳିଆ ଦେଖାଯିବ। ଦେଖନ୍ତୁ, ଆଉ ମୁଁ ତାକୁ ପୁରା ପରିଷ୍କାର କରିକି ଚାରିକଡ଼ ପୋଛି ଆଣେ, ମୋତେ ଭଲ ଲାଗେ। ତ ମୋତେ କଳା ଫଳା ହେଲେ ଜିନିଷପତ୍ର ମୋତେ ଭଲ ଲାଗେ ନା। ମୁଁ କଳା, କିନ୍ତୁ ମାନେ ମୋ ଜିନିଷ ସବୁ ଚିକଣ ଦରକାର ମୋତେ। ମାନେ ରୋଷେଇ ସାମଗ୍ରୀ ଯେଉଁଗୁଡ଼ା ବି ସବୁ, ମୁଁ ଚେଷ୍ଟା କରେ ସବୁ ସଫାସୁତୁରା ରହିବା ପାଇଁ। ଦେଖନ୍ତୁ, ମୁଁ ସେ ପ୍ରେସର କୁକରଟାକୁ ବି ସବୁବେଳେ ପାଇଁ ଡାଲମା ବସାଏ ଚୁଲିରେ, କିନ୍ତୁ ସିଏ ସଫା ଥାଏ। ଆଉ ମୁଁ ଚେଷ୍ଟା କରେ କେମିତି ସେ ସଫାସୁତୁରା ରହୁ। ତ ଦେଖନ୍ତୁ, ମୋର ଭାତ ଡିଗିଜିରେ ପୁରା ପରିଷ୍କାର ହେଇଗଲା। ତା ତଳ ପଟେ ଟିକେ ଲେଖରୁ କଳା ଥାଏ, କାହିଁକି ନା ନହେଲେ ଫୁଟିଯିବ ଡିଗିଜି। ତାପରେ ଡୁଡୁ ମା ଆମର ଏପଟେ ବାହାରି ପଡ଼ିଲେ ଅଙ୍ଗନବାଡ଼ି। ମୋତେ ଗୋଟେ ପା ଦେଇ ଦେଇକି ସେ ଅଙ୍ଗନବାଡ଼ି ବାହାରି ପଡ଼ିଲେ। ଦେଖନ୍ତୁ କେମିତି ସିଏ ପୁରା ଅଙ୍ଗନବାଡ଼ି ଯିବା ପାଇଁ ପୁରା ରେଡ଼ି ଆଉ ଖୁସି ହେଇଯାଇଛି, ଅଙ୍ଗନବାଡ଼ି ଯାଉଛି। ଆଉ ଏଇ ଯେଉଁ ଛୋଟ ସ୍କୁଲ ବ୍ୟାଗଟି ତାର ଅଙ୍ଗନବାଡ଼ି ନେଇକି ଯାଉଛି, ସେଇ ବ୍ୟାଗଟା ତା ଆଈ ତାକୁ ଦେଇଥିଲେ। କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କହିବେ। ତାପରେ ଦେଖନ୍ତୁ, ଆପଣମାନେ କ'ଣ କରନ୍ତି? ପଚା ଆମ୍ବ ଫାମ୍ବକୁ ଫୋପାଡ଼ି ଦିଅନ୍ତି ନା? ତା ଦେହରୁ ମୁଁ କେତେ ସୁନ୍ଦର ଜିନିଷ ଗୋଟେ ତିଆରି କରୁଛି, ଆପଣମାନେ ଦେଖନ୍ତୁ। ତ ଯେତିକି ପଚି ଯାଇଛି ତାକୁ ତ ଖାଇ ହେବନି, ତାକୁ ଭଲ ଭାବେ ସଫା କରି ଛଡ଼େଇ ଛାଡ଼େଇ ତାକୁ କାଢ଼ି ଦେଇ ଯେତିକି ଭଲ ଅଛି ସେତିକି ମୁଁ କାଢ଼ିକି ତାକୁ ଏଇ କଡ଼େଇ ଦିହରେ ରଖୁଛି। ଭଲ ଭାବେ ଚାଞ୍ଚିକି ତାକୁ ତାର ଯେମିତି ଟିକେ ବି ଆମ୍ବ ନ ରହୁ ତା ଦେହରେ, ତ ଟାଙ୍କୁକୁ ଅଲଗା କରିଦେଉଛି। ପୁରା ପରିଷ୍କାର କରିକି ମୁଁ ନେଇ ନେଉଛି ତା ଦେହରେ। ତ ଏମିତି ଯେତେ ଗୁଡ଼ା ବି ଆମ୍ବ ଆସିଥିଲା, ମୁଁ ଗୋଟି ଗୋଟି କରିକି ପୁଣି ତାକୁ ଚାଞ୍ଚି ଚୁଞ୍ଚିକି ପୁରା ସଫା କରିକି ନେଇନେଲି। ଆଗରୁ ଥରେ ଧୋଇକି ମୁଁ ଜରିରେ ରଖିଥିଲି, ପୁଣି ତସଲା ପାଣିରେ ଧୋଇକି ତା ଦେହରେ ଥୋଇଛି। ତ ଯାହା ବି ପଚାସଢ଼ା ଜିନିଷ ବାହାରିବ ଗାଈ ଖାଇଦେବ, ଆଉ ଯେତିକି ଟିକେ ଭଲ ଜିନିଷ ବାହାରିବ, ସେଇଟା ଭଲଟା ବାହାରିବ, ସେଟା ଆମ କାମରେ ଲାଗିଯିବ, ମାନେ ଆମ ପେଟ ପୂଜାରେ ଲାଗିଯିବ। ତାପରେ ଦେଖନ୍ତୁ, ମୁଁ କଡ଼େଇ ଦିହରେ ଏମିତି ନେଇ ଆସିଥିଲି, ତାକୁ ମୁଁ ଗ୍ୟାସ୍ ଉପରେ ବସେଇଦେଲି। ତ କାହିଁକି ନା ତା ଦେହରେ ଟିକେ ପାଣି ଅଂଶଟା ଥାଏ, ତ ଫୁଟି ଫୁଟି ସେ ସବୁ ମରିଯିବ। ତା ଦେହରେ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ତା ଉପରେ ଟିକେ ଲୁଣ ପକେଇଦେଲି, ତାକୁ ଗୋଳେଇ ଦେଲି ଭଲ ଭାବେ। ଆଉ ପୁରା ସ୍ଲୋ ସ୍ଲୋ କରିକି ମୁଁ ତାକୁ କିଛି ସମୟ ମୁଁ ଏମିତି ପିଠା ଖଡ଼ିକା ବୁଲେଇଲି। ଦେଖନ୍ତୁ, ଯେମିତିକି କଡ଼େଇ ଦିହରେ କେଉଁଠି ନ ଲାଗିବ, ସେଥିପାଇଁ ମୁଁ ତାକୁ ଏମିତି କରିଦେଲି। ତାପରେ ପୁରା ସ୍ଲୋ କରିକି ଗ୍ୟାସ୍ ଆପଣମାନେ ବସେଇଦେବେ ତାକୁ। ନିହାତି ଅଧଘଣ୍ଟେ ପରେ ଦେଖିବେ ତାର ପୁରା ପାଣି ଏମିତି ଶୁଖି ଯାଇଥିବ। ଶୁଖିଗଲା ପରେ ଦେଖନ୍ତୁ, ତାର ପୁରା ଏମିତିକା ହେଇଯିବ। ତ ତାପରେ ଦେଖନ୍ତୁ, ୟାର ବାସ୍ନା ଏତେ ସୁନ୍ଦର ଆସୁଥିବ ନା, ଆପଣମାନେ କଲେ ନିହାତି ଜାଣିପାରିବେ। ଯେହେତୁ ଆମର ଗୋଟେ ଛୋଟ ଫଳ ଦୋକାନ ଅଛି, ତା ଦେହରୁ ଟିକେ ଦାଗି ଜିନିଷକୁ ମୁଁ ଏମିତି ୟୁଜ୍ କରିନିଏ। ତ ଏମିତି ଭାବେ ହେଇଗଲା ମୋର ଆମ୍ବ ସୋଡ଼ାଟି ପ୍ରସ୍ତୁତ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ୟାକୁ ଖରାରେ ଶୁଖେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ତାପରେ ଯେହେତୁ ଥିଲା ଆଜି ଗୁରୁବାର, ତ ସନ୍ଧ୍ୟା ହେଇଗଲାନି, ସେଥିପାଇଁ ଦେଖନ୍ତୁ ମୋ ବଡ଼ ଶାଶୁ ଆଉ ସାନ ଶାଶୁ ଏଠି ବସିଛନ୍ତି। ତ ତାଙ୍କମାନଙ୍କୁ ଟିକେ ଅଳତା ଲଗେଇଦେବି, ତାପରେ ମୁଁ ଲଗେଇ ହେବି। ତ ସାନ ଶାଶୁ ପୁରା ବ୍ୟସ୍ତ ହେଲେଣି, ମୋତେ ଲଗେଇ ଦିଅ, ମୋତେ ଲଗେଇ ଦିଅ କହିକି। ଆଉ ମୁଁ ଏପଟେ ବୋଉଙ୍କୁ ଲଗେଇ ଦେଉଥିଲି। ତ ଦେଖନ୍ତୁ, ମୁଁ ବୋଉଙ୍କୁ ଏମିତି ଭାବେ ଲଗେଇଦେଲି ଅଳତା, ତାପରେ ଏପଟେ ଲଗେଇଦେଲି। ଆଜି ଗୁରୁବାର ଥିଲା, ତ ଆମମାନଙ୍କ ଚୁଟିର ଅବସ୍ଥା କେମିତି ଆପଣମାନେ ଜାଣିପାରୁଥିବେ। ତ ମୁଁ ଏପଟେ ଅଳତା ଖୋଜୁଥିଲି, ମୋ ମୁଣ୍ଡରେ ମେଞ୍ଚାଏ କଳା ଲାଗିଯାଇଛି। ଦେଖନ୍ତୁ, ମୁଁ ଖୋଜୁଥିଲି ସେ ଚାଳି ଦିହରେ, ତ ସବୁ ପାଉଁଶ ମୋ ମୁଣ୍ଡରେ ଲାଗିଛି। ଆଉ ଡୁଡୁ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ, ସେ ପୁରା ବ୍ୟସ୍ତ ହେଲାଣି। ମୁଁ ତାକୁ ଆଗ ପଚାରିଲି, ମୁଁ ତୋତେ ଲଗେଇଦେବି ନା ବୋଉକୁ ଲଗେଇଦେବି? ସେ କହିଲେ କି, କହିଲା ବୋଉକୁ ଲଗେଇଦିଅ ଆଗ। ମୁଁ ବୋଉକୁ ଲଗେଇ ଦେଇ ସାରିଲା ପରେ, ବୋଉକୁ ଲଗେଇଦେଲି ଯେତେବେଳେ, ସିଏ ନାଇଁ ଦୁଷ୍ଟ ହେଲାନି, ମୋତେ ଲଗେଇଦିଅ, ମୋତେ ଲଗେଇଦିଅ। ତ ଏମିତି ଭାବେ ତା ଗୋଡ଼ ଟିକେ ଇନଫେକ୍ସନ୍ ରହୁଛି, ସେଥିପାଇଁ ମୁଁ ତାକୁ ଅଳତା ବେଶୀ ଲଗେଇ ଦେଉନଥିଲି। ସିଏ ଆଜି ବାଧ୍ୟ କଲା ବୋଲି ଟିକେ ତା ଗୋଡ଼ରେ ଅଳତା ଲଗେଇଦେଲି। ତାପରେ ମୁଁ ତାକୁ କହିଲି, ତୋ ପାଦରେ ଚପଲ କରିଦେବି? ସେଠୁ ସିଏ କହିଲା ହଁ ହଁ, ଆଉ ସିଏ ଖୁସି ହେଇଗଲା। ତ ତାକୁ ଦେଖନ୍ତୁ କେମିତି ଅଳତା ମୁଁ ଲଗେଇ ଦେଇଛି। ଆମେ ଏମିତି ଛୋଟବେଳେ ଯେଉଁ ଚପଲ କରିକି ପିନ୍ଧୁଥିଲୁ ନା, ମା ମାନେ ଏମିତି ଲଗେଇ ଦିଅନ୍ତି, ବହୁତ ଖୁସି ଲାଗେ ନା ପିଲାଦିନ କଥା ମନେ ପଡ଼ିଲେ। ଦେଖନ୍ତୁ, ତ ଇଏ ହେଲା ଆମର ପିଲାଦିନ। ମାନେ ଆମେ ଯେଉଁ ପିଲା ଛୁଆ ଜନ୍ମ କରୁ, ତ ତାଙ୍କୁ ଦେଖିକି ଆମେ ଜାଣିପାରୁ ଆମ ପିଲାଦିନ କେମିତି ଥିଲା। ସେଇ ସବୁ ଜିନିଷକୁ ଆମେ ଆଉ ଥରେ ମନେ ପକାଉ ଆଉ ଆଉ ଥରେ ସେଇ ମୋମେଣ୍ଟ ସବୁକୁ ଏନ୍ଜୟ କରୁ। ଠିକ୍ କଥା କହିଲେ ନା ସାଙ୍ଗମାନେ? ଆଉ ଏମିତି ଭାବେ ଡୁଡୁ ଏବେ ଚାଲିଯିବ ବୁଲିବା ପାଇଁ। ଡୁଡୁ ଏବେ ବାହାରି ପଡ଼ିଲାନି ବୁଲିବା ପାଇଁ ଯିବା ପାଇଁ, ପୁରା ଉଚ୍ଚ ହେଲା। ବୋଉକୁ ଆଉ ବସେଇ ଥୋଇ ଦେଉନାହିଁ। ତ ଚାଲେ ଚାଲେ ବୁଲିବା ପାଇଁ ଯିବା ବୋଲି ବୋଉ ହେଲା ପଳେଇଲେ ଏବେ ତାକୁ ନେଇକି ବୁଲିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏପଟେ ମୋର ଅଳତା ଲଗାଉଛି ବସିକି। ମୁଁ ମୋର ଅଳତା ଲଗେଇ ସାରିଲା ପରେ ସନ୍ଧ୍ୟା ଦେବି, ସେଥିପାଇଁ ମୁଁ ମୁଁ ଜଲ୍ଦି ଜଲ୍ଦି ସେ ଅଳତା ଲଗେଇଦେଲି। ମୋର ସବୁ କାମ ସାରିକି ଆମେ ସନ୍ଧ୍ୟାବେଳେ ଗୁରୁବାର ଦିନ ଅଳତା ଲଗାଉ। ତ ଅଳତା ଲଗେଇବା ଦ୍ୱାରା ବହୁତ ହି ଭଲ, କାହିଁକିନା ଗୁରୁବାର ଆପଣମାନେ ବି ଅଳତା ଲଗାନ୍ତୁ। ମୋର ଅଳତା ଲଗା ସରିଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ତ ଆଜିକାର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରେ ଭୁଲିବେନି। ଜୟ ଜଗନ୍ନାଥ।